ଆଜି ଆପଣମାନଙ୍କ ପାଇଁ ପଣସ କଠାର ଗୋଟେ ନ୍ୟୁ ଷ୍ଟାଇଲର ୟୁନିକ୍ ରେସିପି ନେଇକି ଆସିଛି। ୟା ଆଗରେ ମାଛ ମାଂସ ହେଉ କିମ୍ବା ପନିର ଛତୁ ସବୁ ଫିକା ଲାଗିବ। ଆପଣମାନେ ତ ଏହି ପଣସ କଠାର ତରକାରୀ ଅନେକ ଥର ବନେଇଥିବେ, କିନ୍ତୁ ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ, ଆପଣ ଏହାର ଟେଷ୍ଟ ଜମା ବି ଭୁଲି ପାରିବେନି। ଭାତ ହେଉ କି ରୁଟି କିମ୍ବା ପୁରୀ ହେଉ କି ପରଟା, ସବୁ ସାଙ୍ଗରେ ୟାର କମ୍ବିନେସନ୍ ଜବରଦସ୍ତ ଲାଗିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଆମେ ଜମା ଡେରି ନ କରିକି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କ'ଣ କରିଛି ନା ପଣସ ନେଇ ନେଇଛି, ଆଉ ଏଠି ମୁଁ କଞ୍ଚା ପଣସ ନେଇଛି, ପଣସ କଠା। ଆଉ ଏଇଟା ପାଖାପାଖି ଅଧ କିଲୋ ଅଛି, 500 ଗ୍ରାମ ପାଖାପାଖି ଅଛି। ଏହାକୁ ମୁଁ ଭଲ ଭାବେ ଧୋଇକି ନେଇ ନେଇଛି। ତାପରେ ଆମେ ଏହାକୁ ଭଲ ଭାବେ ବଏଲ୍ କରିନେବା। ଗୋଟେରୁ ଦୁଇଟା ସିଟି ଦେଇକି ଆମେ ଏହାକୁ ସ୍ମୁଥ୍ ଭାବେ ବଏଲ୍ କରିନେବା ପ୍ରେସର କୁକର୍ ଦେହରେ। ତାପରେ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୋଟେ ପିଆଜକୁ କାଟିକି ନେଇ ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ। ଆଉ ଏଠି 7ରୁ 8 କୋଲା ରସୁଣ ମଧ୍ୟ ନେଇ ନେଇଛି। ତାପରେ ମୁଁ ଏଠି ଗୋଟେ ଅଧା ଇଞ୍ଚର ଅଦାକୁ ମଧ୍ୟ କାଟିକି ନେଇ ନେଇଛି ଓ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଖଣ୍ଡ କରିକି ନେଇ ନେଇଛି। ତାପରେ ମୁଁ ଏଠି ଦୁଇଟା ତେଜପତ୍ରକୁ ଖଣ୍ଡ କରିକି ଦେଇଦେଇଛି, ଆଉ ଗୋଟେ ଅଧା ଟି ସ୍ପୁନ୍ର ଜିରା ମଧ୍ୟ ଦେଇଦେଇଛି, ଆଉ ଅଧା ଟି ସ୍ପୁନ୍ର ଗୋଟା ଧନିଆ ମଧ୍ୟ ଏଠି ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଦୁଇଟା ଇଲାଇଚି ଦେଇଦେଇଛି, ଆଉ ଗୋଟେ ଅଧା ଇଞ୍ଚର ମୁଁ ଡାଲଚିନି ଏଠି ଦେଇଦେଇଛି। ତାପରେ ମୁଁ ଏଠି ଗୋଟେ ବଡ଼ ଇଲାଇଚି ମଧ୍ୟ ଦେଇଦେଇଛି। ତାପରେ ଲବଙ୍ଗ ମୁଁ ଏଠି ତିନୋଟି ଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଚକ୍ର ଫୁଲ ଦେଇଦେଇଛି ଗୋଟେ। ତାପରେ ମୁଁ ଏଠି ଚାରୋଟିରୁ ପାଞ୍ଚୋଟି କ'ଣ କରିଛି ନା ମୁଁ ଗୋଲମରିଚ ଦେଇଦେଇଛି। ତାପରେ ଆମେ ଏହାକୁ ସବୁ ମିଶାଇକି ଭଲ ଭାବେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଟମାଟୋକୁ ମଧ୍ୟ ନେଇ ନେଇଛି ବଡ଼ ସାଇଜ୍ର, ଆଉ ଆର ମଧ୍ୟ ପ୍ୟୁରି ବନେଇକି ନେଇ ନେଇଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନାରେ ଏଠି ଅଧା ଟି ସ୍ପୁନ୍ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର, ଅଧା ଟି ସ୍ପୁନ୍ ମୁଁ ଏଠି ଜିରା ପାଉଡ଼ର, ଅଧା ଟି ସ୍ପୁନ୍ ଧନିଆ ପାଉଡ଼ର ଏବଂ ଅଧା ଟି ସ୍ପୁନ୍ ମଧ୍ୟ ମୁଁ ଏଠି ହଳଦୀ ପାଉଡ଼ର ଦେଇଦେଇଛି। ଆଉ ଏଠି 1/4 ଟି ସ୍ପୁନ୍ ମୁଁ ଗରମ ମସଲା ମଧ୍ୟ ଆଡ଼୍ କରିଦେଇଛି ଏବଂ ଏହା ସମସ୍ତକୁ ମିଶାଇକି ଆମେ ଗୋଟେ ଏହାର ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଏଇଭଳିଆ ପାଣି ଦେଇକି ପେଷ୍ଟଟି ବନେଇଲେ ତାଦ୍ୱାରା ଆମର ମସଲାଟି ଭଲ ଭାବେ ଫୁଲିକି ରେଡ଼ି ହେଇଯିବ ଏବଂ ଏଇଠି ଯେତେବେଳେ ଆମେ ତରକାରୀରେ ୟୁଜ୍ କରିବା, ଏଇଠି ପୋଡ଼ିବନି ମଧ୍ୟ। ତାପରେ ଚାଲନ୍ତୁ, ଆମେ ଏଠି କ'ଣ କରିବା ନା ମୁଁ ଯେଉଁ ପଣସକୁ ବଏଲ୍ କରିକି ନେଇଥିଲି ତାକୁ ଥଣ୍ଡା କରିଦେଇଛି ଏବଂ ଆ ଦେହରେ 2 ଟେବୁଲ୍ ସ୍ପୁନ୍ ବେସନ ଆଡ଼୍ କରିଦେଇଛି। ଆଉ ଏଠି ମୁଁ ଆରାରୁଟ୍ ପାଉଡ଼ର ମଧ୍ୟ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ଲଙ୍କାଗୁଣ୍ଡ ମଧ୍ୟ ହାଫ୍ ଟି ସ୍ପୁନ୍ ଏବଂ ହଳଦୀ ଗୁଣ୍ଡ 1/4 ଟି ସ୍ପୁନ୍ ଏବଂ ଏଠି ମୁଁ ଜିରା ଗୁଣ୍ଡ 1/4 ଟି ସ୍ପୁନ୍ ଏବଂ ମୁଁ ଏଠି ଟିକେ ଚିକେନ୍ ମସଲା ଆଡ଼୍ କରିଦେଇଛି 1/4 ଟି ସ୍ପୁନ୍, ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇକି ମୁଁ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଏବଂ ଆପଣ ଏହାକୁ ହାତରେ ଏମିତି ଚକଟି ଚକଟିକି ମିକ୍ସ କରନ୍ତୁ। ମିକ୍ସ କଲା ପରେ ଆମେ କ'ଣ କରିବା ନା ଏହାର ଗୋଟେ ସ୍ମୁଥ୍ do ବନିଲା ପରେ ତା ଦେହରୁ ଆମେ ଏମିତି ବଲ୍ ବନେଇବା। ଦେଖନ୍ତୁ, ଏଇ ସାଇଜ୍ର ଆମେ ବଲ୍ ବନେଇବା, ଲେମ୍ବୁ ଆକାରର ଏଇଭଳିଆ ଭାବେ ବଲ୍ ବନେଇକି ତାପରେ ଆମେ କ'ଣ କରିବା ନା ଏଇ କୋଫ୍ତା ଗୁଡ଼ିକୁ ଆମେ ଛାଣିବା। ତ ଏଇ ଯେଉଁ ଦେଖନ୍ତୁ, କୋଫ୍ତା ଛାଣିବା ପାଇଁ ମୁଁ ଏଠି ତେଲ ଅଲରେଡ଼ି ଗରମ କରିକି ନେଇ ନେଇଛି, ଆଉ କୋଫ୍ତା ଗୁଡ଼ିକୁ ଏମିତି ମୁଁ ୱାନ୍ ବାଇ ୱାନ୍ କରିକି ଏଥିରେ ଦେଇଦେଇଛି। ତାପରେ ଦେଖନ୍ତୁ, ମୁଁ ଏଇସବୁ କୋଫ୍ତା ଗୁଡ଼ିକୁ ଗୋଟି ଗୋଟି କରିକି ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବେ ଛାଣିବା ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୋଟେ ଜାଲି ଚଟୁ ସାହାଯ୍ୟରେ ଏହାକୁ ଗୋଟେ ପଟ ସାଇଡ଼୍କୁ ବର୍ତ୍ତମାନ ଫ୍ଲିପ୍ କରି ନେଇଛି, ଆଉ ଏଇ କୋଫ୍ତା ଗୁଡ଼ିକୁ ଆମେ ଭଲ ଭାବେ ଛାଣିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଇଟା ବର୍ତ୍ତମାନ କୋଫ୍ତା ଗୁଡ଼ିକୁ ହେଇ ଆସିଲାଣି, ବଟ୍ ଏଇଟା ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏହାକୁ ତେଲରୁ ବାହାର କରିବା। ଦେଖନ୍ତୁ, ବର୍ତ୍ତମାନ କୋଫ୍ତା ଗୁଡ଼ିକୁ ଆମର ହେଇଗଲାଣି ଆଉ ଏବଂ ଏଇଠି ପୁରାପୁରି ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆଉ ବହୁତ ଭଲ ଭାବେ ସିଝି ବି ଯାଇଛି। ତ ଆପଣ ଏଇ ଟାଇମ୍ରେ ଗ୍ୟାସ୍ଟାକୁ ମିଡ଼ିୟମରୁ ଟିକିଏ ଅଧିକା ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୋର କୋଫ୍ତା ଗୁଡ଼ିକୁ ହେଇକି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇ ନେଇଛି, 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍। ତାପରେ ଦେଖନ୍ତୁ, ସେଇ ଯେଉଁ ପେଷ୍ଟ ଆମେ ବନେଇକି ରଖିଥିଲେ ମସଲାର ପେଷ୍ଟ, ସେଇଗୁଡ଼ିକ ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି ଓ ତାକୁ ଭଲ ଭାବେ ମୁଁ ଏଠି କଷେଇ ନେଉଛି। ଦେଖନ୍ତୁ, ଆପଣ ଏଠି ଅଏଲ୍ ଟିକେ ଏକ୍ସଟ୍ରାକ୍ଟ ହେବା ଯାଏ ଏହାକୁ ଭଲ ଭାବେ କଷେଇ ନେବେ। ଦେଖନ୍ତୁ, ବର୍ତ୍ତମାନ ଏଠି ଭଲ ଭାବେ କଷେଇ ନେଲା ପରେ ମୁଁ ଯେଉଁ ପେଷ୍ଟ ବନେଇକି ଆମେ ରଖିଥିଲେ ଅଦା, ପିଆଜ, ରସୁଣ ଏବଂ ସବୁ ଗରମ ମସଲାର, ସେଇଟିକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି ଆଉ ଏହାକୁ ମଧ୍ୟ ମୁଁ ଭଲ ଭାବେ ମିକ୍ସ କରିନେବି। ଆଉ ଦେଖନ୍ତୁ, ମୁଁ ଏଠୁ ଭଲ ଭାବେ ମିକ୍ସ କରି ନେଉଛି। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏ ମସଲାଟା ଟିକେ ଟିକେ ହେଇ ଆସିଲାଣି। ତାପରେ ଦେଖନ୍ତୁ, ମୁଁ ଜଷ୍ଟ ହାଲକା ଲୁଣ ଆଡ଼୍ କରିଦେଇଛି। ଯେତିକି ମସଲାରେ ଲୁଣ ଆମର ଦରକାର ମୁଁ ସେତିକି ଆଡ଼୍ କରିଛି, ତ ଆପଣ ଲୁଣ ଦେଖିକି ଦିଅନ୍ତୁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇ ମସଲାଟି ଆମର ହେଇ ଆସିଲାଣି। ହେଇଗଲା ପରେ ଦେଖନ୍ତୁ, ତେଲ ସାଇଡ଼ରୁ ଛାଡ଼ିବା ଷ୍ଟାର୍ଟ କରିଦେବ। ତାପରେ ଆମେ ଏଠି ଟମାଟୋ ଯେଉଁ ପ୍ୟୁରି କରିକି ରଖିଥିଲେ, ସେଇ ଟମାଟୋ ପ୍ୟୁରିଟିକୁ ମଧ୍ୟ ମୁଁ ଏଠି ଆଡ଼୍ କରିଦେଇଛି ଆଉ ଏହାକୁ ଭଲ ଭାବେ ମିକ୍ସ କରି ନେଉଛି।
ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଏହାକୁ ମିକ୍ସ କରିନେଲା ପରେ ଏହାକୁ ଆମେ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା, କାରଣ ଏଠି ଆମେ ଟମାଟୋ ପ୍ୟୁରି ଦେଇଛେ, ତ ଟମାଟୋ ପ୍ୟୁରିଟିକୁ ସିଝିବା ପାଇଁ ଆଉ ଏବଂ ମସଲାଟିକୁ ସିଝିବା ପାଇଁ ଆମେ କିଛି ସମୟ ଢାଙ୍କିକି ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କିଛି ସମୟ ଢାଙ୍କିକି ଛାଡ଼ିଲା ପରେ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି ଆଉ ଏଠି ମୁଁ କିଛି ପାଣି ଆଡ଼୍ କରିଦେଇଛି। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରନ୍ତୁ। ତ ଏଠି ଯେହେତୁ ଆମେ କୋଫ୍ତା କରି ବନାଉଛେ, ତ କୋଫ୍ତାରେ ବେଶୀ ଗ୍ରେଭି ଦରକାର ନାହିଁ, ତ ସେଥିପାଇଁକା ଏଇ ଗ୍ରେଭିଟା ଥିକ୍ ରହେ, ସେଇ ହିସାବରେ ଆପଣ ଗ୍ରେଭି ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଆଉଥରେ ଏହାକୁ ଘୋଡ଼େଇକି ନେଇ ନେଇଥିଲି ଏବଂ ବର୍ତ୍ତମାନ ଲିଡ଼୍ଟିକୁ ଅଲଗା କଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏଇଠି ବର୍ତ୍ତମାନ ହେଇକି ରେଡ଼ି ହେଇଗଲାଣି ଏଇ ଗ୍ରେଭିଟି। ତ ବର୍ତ୍ତମାନ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲା ପରେ ମୁଁ ଏହାକୁ ଆଉ ଗୋଟେ ଥର ମିକ୍ସ କରି ନେଉଛି। ଦେଖନ୍ତୁ, ଏଇଠି ମିକ୍ସ କଲା ପରେ ମୁଁ ଏଠି ଯେଉଁ କୋଫ୍ତା ଗୁଡ଼ିକୁ ଛାଣିକି ରଖିଥିଲି, ସେଗୁଡ଼ିକୁ ମୁଁ ଏଠି ୱାନ୍ ବାଇ ୱାନ୍ କରିକି ଆଡ଼୍ କରି ନେଉଛି। ଆଉ ଦେଖନ୍ତୁ, ଏଗୁଡ଼ିକୁ ଏମିତି ଆଡ଼୍ କଲା ପରେ ଆମେ କ'ଣ କରିବା ନା ଏହାକୁ ଗ୍ରେଭି ସାଙ୍ଗରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏହାକୁ ଗ୍ରେଭି ସାଙ୍ଗରେ ଭଲ ଭାବେ ମିକ୍ସ କରିନେଇଛି। ତ ଗ୍ରେଭି ସାଙ୍ଗରେ ଏଇଟା ଭଲ ଭାବେ ମିକ୍ସ ହେଲା ପରେ ଆମେ କ'ଣ କରିବା ନା ଏହାକୁ କିଛି ସମୟ ଆଉଥରେ ଢାଙ୍କିକି ଛାଡ଼ିଦେବା। 2ରୁ 3 ମିନିଟ୍ ପାଇଁ ଆପଣ ସ୍ଲୋ ଗ୍ୟାସ୍ରେ ଏହାକୁ ଢାଙ୍କିକି ଛାଡ଼ି ଦିଅନ୍ତୁ। ଦେଖନ୍ତୁ, 2 ଟୁ 3 ମିନିଟ୍ ପରେ ମୁଁ ବର୍ତ୍ତମାନ ଲିଡ଼୍ଟି କାଢ଼ି ନେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି କୋଫ୍ତା କରିଟି ବନିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ କୋଫ୍ତା କରିଟି ହେଇଗଲା ପରେ ଆମେ ଏଠି କ'ଣ କରିବା ନା କିଛି ଗରମ ମସଲା ଆଡ଼୍ କରିବା। ମୁଁ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଇଛି ଏବଂ ଏଠି ମୁଁ କିଛି କଟା ଧନିଆ ମଧ୍ୟ ଆଡ଼୍ କରିଦେଇଛି। ତାଦ୍ୱାରା ଏହାର ଫ୍ଲେଭରଟି ବହୁତ ହି ବଢ଼ିଆ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ଫ୍ରେଶ୍ କ୍ରିମ୍କୁ ଆଡ଼୍ କରିଛି। ତ ଆପଣଙ୍କ ପାଖେ ଯଦି ହୋମମେଡ଼୍ କ୍ରିମ୍ ଅଛି କିମ୍ବା ମଲାଇ ଅଛି, ଆପଣ ତାକୁ ଆଡ଼୍ କରିପାରିବେ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ତାହେଲେ ଆପଣମାନଙ୍କ ପାଇଁ ମୁଁ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।